श्री रामचंद्र महाप्रभु की, सीता मैया की, लखन लाला की कलाशी देवा की वक्रतुंड महा
जय, जय। सूर्यकोटि समा प्रभा निर्विघ्नं कुरु मे देव सर्वकार्येषु सर्वदा।
गुरु ब्रह्मा गुरु विष्णु गुरुर्देव महेश्वर गुरु साक्षात् परं ब्रह्म तस्मै श्री गुरवे
नमो नमः।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। दयारूपेण संस्थिता। नमस्तस्यै नमो
नमस्तस्यै नमो
नमः। ଏହି ରାମଲୀଳାରେ ଅଂଶଗ୍ରହଣ କରିଥିବା ବା ଭୂମିକାରେ ଅଭିନୟ କରିଥିବା ଭାଇମାନଙ୍କର ନାମ ଘୋଷଣା କରୁଛୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭୂମିକାରେ ଆସୁଛନ୍ତି ସମାରୋ ମେହେର, ଅଡ୍ଡା ଦେଓଗାଁ, ଜିଲ୍ଲା ବଲାଙ୍ଗୀର।
ଶ୍ରୀରାମଙ୍କ ଭାଇ ଅନୁଜ ଲକ୍ଷ୍ମଣ, ଲକ୍ଷ୍ମଣ ଭୂମିକାରେ ଆସୁଛନ୍ତି ଢୁଲେଶ୍ୱର କଲତା, କୁଆରଗାଁ, ସଇନ୍ତଲା, ଜିଲ୍ଲା ବଲାଙ୍ଗୀର।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଘରଣୀ ଜନକ ନନ୍ଦିନୀ ସୀତା ଭୂମିକାରେ ଆସୁଛନ୍ତି ପଶ୍ଚିମ ଓଡ଼ିଶାରେ ହଲଚଲ ସୃଷ୍ଟି କରିଥିବା ସୀତା ଭୂମିକାରେ ଆସୁଛନ୍ତି ରମାକାନ୍ତ ମିଶ୍ର, ଚନ୍ଦରପୁର, ଦେଓଗାଁ, ଜିଲ୍ଲା ବଲାଙ୍ଗୀର। ରାବଣର ଅଲିଅଳ ଭଉଣୀ ସୂର୍ପଣଖା ଭୂମିକାରେ ଆସୁଛନ୍ତି ଦୁରାନ୍ତକ ସେଠ ଅବୁଜ ବାହାଲ, ଜିଲ୍ଲା କଳାହାଣ୍ଡି।
ପଞ୍ଚବଟୀର ରାଜା ଖର, ଖର ଭୂମିକାରେ ଆସୁଛନ୍ତି।
ରାମେଶ୍ୱର ଦଂଶନା, ଆମପାଲି, ଜିଲ୍ଲା ବଲାଙ୍ଗୀର।
ମହାମନ୍ତ୍ରୀ ଦୂଷଣ ଭୂମିକାରେ ଆସୁଛନ୍ତି ବିଭୀଷଣ ମାଝୀ, ଭେଲୁଆ ଭଟା ସଇତଲା, ଜିଲ୍ଲା ବଲାଙ୍ଗୀର।
ସେନାପତି ତ୍ରିଶିରା ଭୂମିକାରେ ଆସୁଛନ୍ତି ସୋମନାଥ ନାୟକ, ଆମପାଲି, ଜିଲ୍ଲା ବଲାଙ୍ଗୀର।
ରାବଣ ତ୍ରିପୁର ବିଜୟୀ ଦଶାନନ ରାବଣ ଭୂମିକାରେ ଅଛନ୍ତି ଶତ୍ରୁଘ୍ନ ବେହେରା, ଚିକଲବାହାଲ, ଜିଲ୍ଲା ବଲାଙ୍ଗୀର।
ମହାମନ୍ତ୍ରୀ, ରାବଣର ମହାମନ୍ତ୍ରୀ ଭୂମିକାରେ ଆସୁଛନ୍ତି ରଘୁନାଥ ନାଥ, ଚାଟିମୁଣ୍ଡା, ଜିଲ୍ଲା ବଲାଙ୍ଗୀର।
ଶୁକ ସାରଣ, ଶୁକ ସାରଣରେ ଆସୁଛନ୍ତି ହାଡୁ ଭୋଇ ଏବଂ ଶମ୍ଭୁ ଥନାପତି, ଚିକଲବାହାଲ, ଜିଲ୍ଲା ବଲାଙ୍ଗୀର।
ରାବଣର ଭଣଜା ମାରିଚ ଭୂମିକାରେ ଆସୁଛନ୍ତି ବିଶିଷ୍ଟ ସାମ୍ବାଦିକ ଶରତ କୁମାର ପୁଟେଲ, ଚନ୍ଦ୍ରପୁର ଦେଓଗାଁ, ଜିଲ୍ଲା ବଲାଙ୍ଗୀର।
ରାବଣର ପାଟରାଣୀ ମନ୍ଦୋଦରୀ, ମନ୍ଦୋଦରୀ ଭୂମିକାରେ ଆସୁଛନ୍ତି ସଞ୍ଜୀବ କୁମାର ବାରିକ, ସାଗରପାଲି, ଦେଓଗାଁ, ଜିଲ୍ଲା ବଲାଙ୍ଗୀର।
ନର୍ତ୍ତକୀ ଭୂମିକାରେ ଆସୁଛନ୍ତି ସୁଶୀଲ କୁମାର ଭୋଇ, ଅଡ୍ଡା, ଜିଲ୍ଲା ବଲାଙ୍ଗୀର।
ରାବଣର ଜତିବେଶ, ରାବଣର ଜତିବେଶରେ ଆସୁଛନ୍ତି ବୁଲୁ ବାରିକ, ବେଲଖଣ୍ଡି, ଜିଲ୍ଲା କଳାହାଣ୍ଡି। ଅନେକ ମହିମା ଭିକ୍ଷାଂ ଦେହି।
ପଶୁ ଭଳିଆ ଚଳାବୁଲା କରିପାରୁଥିବା ମୃଗ ଭୂମିକାରେ ଆସୁଛନ୍ତି ସୁନୀଲ କୁମାର ନାୟକ, ହାତୀସାରା, ଜିଲ୍ଲା ବଲାଙ୍ଗୀର।
ଏଇ ତ କଲା କଳାକାର ମାନଙ୍କର ନାମ ଘୋଷଣା। ଏବେ ଆମକୁ ଯିଏ ସହଯୋଗ କରୁଛନ୍ତି, ବାଦ୍ୟ ଯନ୍ତ୍ରରେ ଅଛନ୍ତି ଅର୍ଗାନ ମାଷ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ମାଲେଶ୍ୱରଗିରି, ଜିଲ୍ଲା ସୁବର୍ଣ୍ଣପୁର।
ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି ତବଲା ମାଷ୍ଟର ପ୍ରେମଜିତ ବିଶ୍ୱାଳ, ନୂଆପାଲି, ଜିଲ୍ଲା ବଲାଙ୍ଗୀର।
ସହଯୋଗ କରିଛନ୍ତି ସୁଦାମ କୁଦେଇ, ଚନ୍ଦର୍ ପୂର୍, ଜିଲ୍ଲା ବଲାଙ୍ଗୀର।
ସାଉଣ୍ଡ ସାଇଡରେ ସହଯୋଗ ଏବଂ ପ୍ରୋଭାଇଡ କରିଛନ୍ତି ଶରତ ଚନ୍ଦ୍ର ମେହେର, ଅଡ୍ଡା ଫ୍ରମ ବଲାଙ୍ଗୀର।
ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବାଘିଆ ଗ୍ରାମର ଆବାଳ ବୃଦ୍ଧ ବନିତା ଏବଂ ସମସ୍ତ ଗୁରୁଜନ ତଥା ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ମହୋଦୟ, ସମସ୍ତଙ୍କୁ ଶ୍ରୀରାମଜୀ କଳା ପରିଷଦ ଚନ୍ଦର୍ ପୂର୍ ସ୍ୱାଗତ ତଥା ଅଭିନନ୍ଦନ ଜଣାଇ ନାଟକଟିକୁ ଆରମ୍ଭ କରିବାକୁ ଯାଉଛୁ। ବନ୍ଦେ ମାତରମ୍। बोलिए ଭାରତ ମାତା କି ଜୟ।
Hello, hello. Dasharath Nandan Ram, Sitapati Raja Ram.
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 ଦଶମୁଖ ମର୍ଦନ ରାମ, ମଙ୍ଗଳ ଭବନ ରାମ।
ଦଶମୁଖ ମର୍ଦନ ରାମ, ମଙ୍ଗଳ ଭବନ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜର ବିହାରୀ। ମଙ୍ଗଳ ଭବନ
ମଙ୍ଗଳ ହାରୀ,
ଦ୍ରବହୁ ଦଶରଥ ଅଜର ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିହାରୀ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାର ଯଶ କୀର୍ତ୍ତି ନୟ ବିନୟ, ଯାର ଯଶ କୀର୍ତ୍ତି ନୟ ବିନୟ, ଗୋସାଇ ବେଦ ପୁରାଣ। ରାମାୟଣ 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 ରାମାୟଣ। ଜୟ ଶ୍ରୀ ରାମ,
ଜୟ ଜୟ ଶ୍ରୀ ରାମ।
बोलो जय जय श्री राम। अद्भुत है महिमा दो अक्षर श्री राम की, अद्भुत है महिमा दो अक्षर श्री राम की। ये रामायण है पुण्य कथा श्री ये रामायण है पुण्य कथा श्री राम जय श्री राम,
राम की, की। जय जय श्री राम।
बोलो जय जय श्री राम। अद्भुत है महिमा दो अक्षर श्री राम की, अद्भुत है महिमा दो अक्षर श्री राम की। रामायण है पुण्य कथा श्री राम की, रामायण।
କଥା ଶ୍ରୀ ରାମ କି।
ରାମ ଲକ୍ଷ୍ମଣं କୈକେୟୀं ରଘୁବରं। ସୀତାପତି ସୁନ୍ଦର।
ଗଲା ପ୍ରଭୁ ଶ୍ରୀ ଗଣେଶଙ୍କ ବନ୍ଦନା। ଏବେ ଦେଖିବାକୁ ପାଇବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଭିଷେକ ହେବା ପରିବର୍ତ୍ତେ ମନ୍ଥରାର କୁମନ୍ତ୍ରଣାରେ ପିତୃସତ୍ୟ ପାଳନ କରିବା ପାଇଁ ଘୋର ଅରଣ୍ୟ ମଧ୍ୟକୁ ଚାଲି ଯାଇଛନ୍ତି। ବାପାଙ୍କ କଥାକୁ ଅମାନ୍ୟ କରି ଘୋର ଅରଣ୍ୟ ମଧ୍ୟରେ ବୁଲୁଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଭାଇ ଲକ୍ଷ୍ମଣ ଏବଂ ମାତା ଜାନକୀ। ଏଇ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ ଏବଂ ରାମ ଏବଂ ସୀତାଙ୍କ ବନବିହାର ଦୃଶ୍ୟ। ଜୟ ସୀତାରାମ, ଜୟ ସୀତାରାମ।
ଆରେ ପ୍ରାଣେଶ୍ୱର,
ଦେବୀ ଜାନକୀ।
ଏ ତ କୋକିଳଙ୍କ କଣ୍ଠସ୍ୱର ନା? ଆହା ଆହା ଆହା! ପ୍ରାଣେଶ୍ୱର,
ଦେବୀ ଜାନକୀ।
ଏ ବନରେ ତାହେଲେ କୋକିଳ ବି ଅଛନ୍ତି?
ହଁ ପ୍ରିୟେ, କୋକିଳ ବି ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ଚାଲ ତାହେଲେ ପ୍ରିୟେ, ଚାଲ।
ଚାଲ ସ୍ୱାମୀ। ଏଇ ଦେଖୁଛ ତ, ଏଇ ତାହେଲେ ସେ ପଞ୍ଚବଟୀ ବନ ନା?
ହଁ ପ୍ରିୟେ।
ଆହା! ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ। ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ।
ଆପଣ ମୋ କଥା ଶୁଣନ୍ତୁ। ଚାଲ ଏବେ ବନ ବିହାର, ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି। ବନ ଶୋଭା ବନ ଦେଖିବା, ଶଙ୍କା ଲାଗଇ ମନ। ପ୍ରାଣେଶ୍ୱର,
ହେଲା ପ୍ରିୟେ।
ଆନନ୍ଦେ ବିହାର କରିବା ଏହି ଘୋର କାନନ, ଏହି ଘୋର କାନନ। ପ୍ରାଣେଶ୍ୱର, ଏଇ ତ ବସନ୍ତ ଋତୁ ନା?
ପ୍ରାଣେଶ୍ୱରୀ। ହଁ ପ୍ରିୟେ।
ସତରେ ସ୍ୱାମୀ, ଏ ବସନ୍ତ ଋତୁର ଆଗମନରେ ମୋ ଶରୀରଟା ଝୁମି ଯାଉଛି ସ୍ୱାମୀ। ଦେଖୁଛ ତ କିପରି ବସନ୍ତ ପବନ ବହଇ।
ହଁ ପ୍ରିୟେ।
ବସନ୍ତ ପବନ ଆମ୍ଭ ବେପାର, ନେଲେ ଆମ୍ଭ ବେପାର। ଏଇ ଦେଖ ତ। ଆହା, ଚାଲ ଏବେ ମୋ ପ୍ରାଣନାଥ, ବୁଲି ଆସିବା ବନ। ଆନନ୍ଦେ ବିହାର କରିବା ପଞ୍ଚବଟୀ କାନନ, ପଞ୍ଚବଟୀ କାନନ। ପ୍ରାଣେଶ୍ୱର, ଦେଖୁଛ ତ ସ୍ୱାମୀ, ଏ ଘୋର ବନସ୍ତ ଦେଖିବାକୁ ଆଜି ମୋର ପ୍ରବଳ ଇଚ୍ଛା।
ପ୍ରାଣେଶ୍ୱରୀ। ଦେବୀ।
ହଁ ସ୍ୱାମୀ, ତାହେଲେ ଯିବା ନା ସ୍ୱାମୀ?
ଚାଲ ପ୍ରିୟ।
ପ୍ରଭୁ କୋଦଣ୍ଡ ପାଣି ବନ ନେଉଅଛି ମନ କିଣି ହେ ପ୍ରଭୁ କୋଦଣ୍ଡ ପାଣି। ହେ ସ୍ୱାମୀ, ଏଇ ଦେଖ। କୁସୁମ ଉପରେ ବସିଛି ଭ୍ରମର, କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରଭାଂଶ ଚୁମ୍ବେ ଧରଣୀ ହେ ପ୍ରଭୁ କୋଦଣ୍ଡ ପାଣି। ପ୍ରାଣେଶ୍ୱର, ଏଇ ଦେଖ, ଏଇ ଦେଖ ତ ସ୍ୱାମୀ। ବ୍ୟାଘ୍ର ସିଂହ ରଡ଼ି ପଡୁଛି ଓ ବ୍ୟାଘ୍ର ସିଂହ ରଡ଼ି ପଡୁଛି ଓ ଛୁରୀ, ଶୁଣୁଅଛି ଯୋଗୀ ବେଦ ଧ୍ୱନି ହେ ପ୍ରଭୁ କୋଦଣ୍ଡ ପାଣି। ସୁବାସିତ ପୁଷ୍ପ ତୋଲି ଆଣିଦେଲେ ହେ ସ୍ୱାମୀ, ସୁବାସିତ ପୁଷ୍ପ ତୋଲି ଆଣିଦେଲେ, ତହିଁ ସଜାନ୍ତି ମୋହର ବେଣୀ ହେ ପ୍ରଭୁ କୋଦଣ୍ଡ ପାଣି। ଆଣିଦେବ ନା ସ୍ୱାମୀ? ଏଇ ଦେଖ। ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଆଣିଦେବ କି ରଖି ଦଇନି ହେ ପ୍ରଭୁ କୋଦଣ୍ଡ ପାଣି। ଆଣିଦେବ ନା? ଏଇ ଦେଖ ତ, ଆଣିଦେବ ନା ସ୍ୱାମୀ? ପ୍ରାଣେଶ୍ୱର, ଏ ସୁବାସିତ ପୁଷ୍ପ, ଏ ସୁଆଦିଆ ଫଳ ମତେ ଆଣିଦେବ ନା ସ୍ୱାମୀ?
ପ୍ରାଣେଶ୍ୱରୀ। ତାହେଲେ ନିଶ୍ଚୟ ଆଣିଦେବି ପ୍ରିୟ।
ଚାଲ ସ୍ୱାମୀ।
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି, ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି, ଲତା ନିକଟକୁ ଗଲେ ରାମ, ଲତା ନିକଟକୁ ଗଲେ।
ହସ୍ତରେ ଦେଲେ ଯେ କହେ କୋଦଣ୍ଡ ପାଣି, ଏହା ରଖ ମୋ ପରାଣ ମଣି ଯେ କହେ କୋଦଣ୍ଡ ପାଣି।
ଏଇ ଦିଅ ସ୍ୱାମୀ। ସତେ ନା?
ଦେବୀ ଜାନକୀ,
ପ୍ରାଣେଶ୍ୱର।
ଏ ହେଉଛି ସେ ଫଳ ନା ପ୍ରିୟ?
ହଁ ସ୍ୱାମୀ।
ତାହେଲେ ଚାଲ ପ୍ରିୟ, ଆଉ କିଛି କ୍ଷଣ ବନରେ ବିହାର କରି ବନବାସ କଷ୍ଟ ମୋଚନ କରିବା ପ୍ରିୟ।
ସତ କହୁଛ ନା ସ୍ୱାମୀ?
ହଁ ପ୍ରିୟ,
ଚାଲ ତାହେଲେ ଚାଲ ସ୍ୱାମୀ।
ଚାଲ ପ୍ରିୟ। ସୀତା ଘେନି ରଘୁପତି ଗହନ ବନବୁ ଲୀଣ ଦେଖାନ୍ତି ଗୋ ଶଶୀ ମୁଖୀ, ରବି କର ନାହିଁ ଏତି ଗୋ ଶଶୀ ମୁଖୀ। ନାନା ବନ ବୃକ୍ଷ ଲତା ଫଳ ପୁଷ୍ପେ ତରୁ ଦିଶେ ଶୋଭିତା ଗୋ ବୈଦେହୀ, ତରୁକୁ ଆଉଜି ଲତା ଗୋ ବୈଦେହୀ। ଦେଖରେ ଚନ୍ଦ୍ର ବଦନୀ ନିଆଳି ସେବତୀ, ଏ ପୁଷ୍ପ ବେନି ଗୋପିଆ ସହି, ପରସ୍ପରେ ପ୍ରୀତି ଘେନି ଗୋପିଆ ସହି।
ଏ ସ୍ୱାମୀ, ଏଇ ଦେଖ ତ, ଏଇ ଦେଖ ନା ସ୍ୱାମୀ।
ନାନା ପକ୍ଷୀଙ୍କର ନାଦ ଉଛୁଲି ପଡ଼ଇ, କିବା ଆନନ୍ଦ ଗୋ ଚାଧନ, ପୁଷ୍ପେ ବସ ଭୃଙ୍ଗମାନ ଗୋ ଚାଧନ। ବାରିଦ କେଶୀ କନା ଦେଖ ଫୁଟି ଅଛି, ଏ ଚୁରି ଅନା ଗୋ ଯିବେ ସରି, ତୋହର ଏ ମନ ଘେନା ଗୋ ଯିବେ ସରି। ତୋର ମୋର ଯେଉଁ ପରି ଅଭେଦ ପ୍ରୀତିୟ, ରହି ସେ ପରି ଗୋ ସୁକୁମାରୀ, ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ।
ଆରେ
କହୁଁ ସୀତା କର ଧରି ଅଗମ୍ୟ ବନ ଗୋ, ପେଚାପ ଧାରୀ ସେ ଘୋର ବନ, ବୁଲନ୍ତି କହେ ମଦନ ସେ ଘୋର ବନ। ଦେବୀ ଜାନକୀ, ଦେଖିପାରୁଛ ନା ପ୍ରିୟ, ବନସ୍ଥଳୀ କେଡ଼େ ମନଲୋଭା ଲାଗୁଅଛି।
ପ୍ରାଣେଶ୍ୱର। ହଁ ତ ସ୍ୱାମୀ, କି ସୁନ୍ଦର ଏ ପଞ୍ଚବଟୀ ବନ।
ହଁ ପ୍ରିୟ,
ଦେଖୁଛ ତ କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି। ଆରେ ଏଇ ଦେଖ ତ ସ୍ୱାମୀ, ଏଇ ଦେଖ, ଏ ମୟୂର ଆଜି ନୃତ୍ୟ କରୁଛନ୍ତି ନା?
ହଁ ପ୍ରିୟ।
ଦେଖ ଏହି ବନ ରସମାନ ହେ ରଘୁନନ୍ଦନ,
ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ଏ ଦେଖ, ଏ ଦେଖ ନା ସ୍ୱାମୀ। ଆହା, ପ୍ରାଣେଶ୍ୱର, ପ୍ରାଣେଶ୍ୱର। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ଏଇ ଦେଖ।
ହଁ ପ୍ରିୟ।
ପକ୍ଷୀମାନେ କରୁଛନ୍ତି ସ୍ୱନ ହେ ରଘୁନନ୍ଦନ। ହେ ସ୍ୱାମୀ, ଦେଖୁଛ ତ ସ୍ୱାମୀ, ଏ ଘୋର ବନସ୍ଥ, ଏ ପକ୍ଷୀଙ୍କ ସ୍ୱନ, ଏ କୋକିଳଙ୍କ କଣ୍ଠସ୍ୱର।
ଦେବୀ ଜାନକୀ, ହଁ ପ୍ରିୟ,
ସତରେ ସ୍ୱାମୀ, ଆଜି କାହିଁକି ନା ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
ତାହେଲେ ଲୁଚକାଳି ଖେଳିବା।
ହଁ ସ୍ୱାମୀ, ଚାଲ ସ୍ୱାମୀ।
ଚାଲ ତାହେଲେ ପ୍ରିୟ। ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସୀତା ସଙ୍ଗତେ ଭେଟି। ସୀତାଙ୍କୁ ଚାହିଁ ବୋଲନ୍ତି ପ୍ରଭୁ ରଘୁନନ୍ଦନ, ମୁଁ ଆଜ ଲୁଚିବି ବନରେ ଖୋଜିବୁ ରେ ମୋ ଧନ।
ହଁ ପ୍ରାଣେଶ୍ୱର, ହଁ ସ୍ୱାମୀ। ତ ଶୁଣି ସୀତା ବୋଇଲେ, ନିଶ୍ଚୟ ଖୋଜିବି ମହି।
ବଚ ମୁଦି ଦେବୀ ବୋଲିଣ ପ୍ରଭୁ ଶ୍ରୀ ରଘୁନାଇ।
ହଁ ଶୁଣି ବୈଦେହୀ ହସିଣ ନେତ୍ରେ ଦେଲେ ଶ୍ରୀକର।
ସେହି ସମୟରେ ଶ୍ରୀରାମ ସବୁ ହେଲେ ଅନ୍ତର। ତମାଲ ମାଲତୀ ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
କର କାଢ଼ି ନେତ୍ରରୁ ମିଛେ ଡାକନ୍ତେ ସତୀ, ମିଛେ ଡାକନ୍ତେ ସତୀ, ଦେଖିଲା ଉତାରୁ ନ ଆସ, ଏ କି ତୁମ୍ଭର ରୀତି। ପ୍ରାଣେଶ୍ୱର, ପ୍ରାଣେଶ୍ୱର, ହେ ସ୍ୱାମୀ,
ସଞ୍ଜୀବ ବାରିକ ଶୀଘ୍ର ଆସିବ ଏଠିକୁ।
ନା ନା, ମୁଁ ଆଜି ଠକିଦେବି। ଏ ଘର ବନସ୍ତେ କାହୁଁ ବା ପାଇବି? ପ୍ରାଣେଶ୍ୱର, ତୁମ୍ଭେ ଏଇଠି ଲୁଚିଛ ନା? ଆସ ସ୍ୱାମୀ, ଆସ। ମୁଁ ତୁମ୍ଭଙ୍କୁ ଦେଖିଦେଲି ସ୍ୱାମୀ, ଚାଲି ଆସ, ଚାଲି ଆସ ସ୍ୱାମୀ। କରତାଳି ମାରି ଜାନକୀ ତାଙ୍କୁ ଦେଖିଲେ ହସି, ବୋଇଲେ ମୁଁ ଥରେ ଲୁଚିବି, ତୁମ୍ଭେ ବୁଜିଲେ ଆଖି। ହେ ସ୍ୱାମୀ, ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ମୁଁ ତୁମକୁ ଠକିଦେଲି ସ୍ୱାମୀ।
ତାହେଲେ ତୁମେ ଠକିଦେଲ ପ୍ରିୟ?
ହଁ ସ୍ୱାମୀ, ତୁମକୁ ମୁଁ ଦେଖିନି ସ୍ୱାମୀ, କିନ୍ତୁ ଏବେ ଏ ବନସ୍ତେ ମୁଁ ଲୁଚିବି, ତୁମ୍ଭେ ଖୋଜିବ ତ?
ନିଶ୍ଚୟ ଖୋଜିବି ପ୍ରିୟ।
ଠିକ ଅଛି ସ୍ୱାମୀ, ତାହେଲେ ଏ ବନସ୍ତେ ଯାଇ ମୁଁ ଲୁଚିବି। ଦେଖିଦେବା, ଦେଖିଦେବା ଏ ବନସ୍ତେ ତୁମ୍ଭେ ପୁରୁଷ ଜିତୁଛ ନା ଆମ୍ଭେ ସ୍ତ୍ରୀ ଜିତୁଛୁ।
ତାହେଲେ ଠିକ ଅଛି ପ୍ରିୟ।
ଦେଖିଦେବା ସ୍ୱାମୀ।
ପ୍ରିୟାର ବଚନେ ଶ୍ରୀରାମ
ଆହା,
ଅତି ଆନନ୍ଦ ହୋଇ, ଦେଖିଲେ କି ଦେବ ସହିବ, ଯାଅ ମୋ ଆଗେ କହି।
କହିବି କହିବି ନାଥ।
ନ ଦେଖିବି ତଳେ ଡାକନ୍ତି ଆସ ମୋ ପ୍ରାଣ ଧନ। ସୀତେ ଆସରେ ଅରୁଣ ଅଧରି ବାରେ ଦେଖା ତୋ ମୁଖ, ତୋ ତନୁ ତୋଳିବୁ ମୋ ତନୁ ସୀତେ ହେଲା କି ଦେଖ। ଆଉ କାହିଁ ପାଇଁ ଲୁଚିଛୁ ଗୋ, ଏବେ ହାରିଲି ମୁହିଁ। କ୍ଷଣେ ଯେବେ ମଠ କରିବୁ ଯେ ମତେ ଭେଟିବୁ ନାହିଁ। ଆସରେ ଅରୁଣ ଧରି ଯେ ବାରେ ଦେଖା ତୋ ମୁଖ, ତୋ ତନୁ ତୋଳିବୁ ମୋ ତନୁ ଗୋ ସୀତେ ହେଲା କି ଦେଖ। ଦେବୀ ଜାନକୀ, ତୁମେ କେଉଁଠି ଲୁଚିଛ ପ୍ରିୟେ? ଚଞ୍ଚଳ ଫେରି ଆସ ପ୍ରିୟେ, ଚଞ୍ଚଳ ଫେରି ଆସ। ମୁଁ ଏବେ ହାରିଗଲି ପ୍ରିୟେ, ମୁଁ ଏବେ ହାରିଗଲି।
କନ୍ତର କାତର ସୀତା ସୁଚନ୍ଦ୍ରମୁଖୀ, ପଛଆଡୁ ଧୀରେ ଆସିଣ ବୁଜି ଧଇଲେ ଆଖି।
କରେ କର ଭିଡ଼ି ଶ୍ରୀରାମ ତାଙ୍କୁ ଚାହିଁ ହସିଲେ, ବଣଇ ବିକ୍ରମ ନରେନ୍ଦ୍ର ଶ୍ରୀରାମ ପଲଟଲେ। ଦେବୀ ଜାନକୀ, ତୁମେ କେଉଁଠି ଲୁଚିଲ ପ୍ରିୟେ?
ପ୍ରାଣେଶ୍ୱର,
ମୁଁ ତ ଖୋଜି ପାଇଲିନି।
ପ୍ରାଣେଶ୍ୱର, ଏଇ ତାହେଲେ ତୁମ୍ଭ ପୁରୁଷ ପଣିଆ।
ପ୍ରାଣେଶ୍ୱରୀ
ଜାଣିଛ ସ୍ୱାମୀ, ତୁମ୍ଭେ ପୁରୁଷ ଜାତି ଆମ୍ଭ ଏଇ ସ୍ତ୍ରୀ ଜାତିଠୁ କେବେ ବି ଜିତି ପାରିବନି ସ୍ୱାମୀ।
ପ୍ରିୟେ,
ହଁ ସ୍ୱାମୀ, ଏଇ ତ ତାର ପ୍ରମାଣ ନା। ତାହେଲେ ଦିଅ ସ୍ୱାମୀ, ତୁମ୍ଭେ ହାରିଗଲ, ଏ ପୁଷ୍ପ ମତେ ତୋଳି ଦିଅ ସ୍ୱାମୀ, ତୋଳି ଦିଅ।
ତାହେଲେ ଚାଲ ପ୍ରିୟେ।
ହଁ ସ୍ୱାମୀ। ଦିଅ ତୋଳି ଆଣି ମତେ ବଣମଲ୍ଲୀ ଫୁଲ, ଦିଅ ତୋଳି ଆଣି ମତେ। ଆଣିଦେବ ସ୍ୱାମୀ। ଯତନରେ ଖୋଜିବି ମୋ, ଯତନରେ ଖୋଜିବି ମୋ ଆହେ ରଘୁବାଳ, ଦିଅ ତୋଳି ଆଣି ମତେ। ପ୍ରାଣେଶ୍ୱର,
ଏକ ବିଶେଷ ସୂଚନା, ଏକ ବିଶେଷ ସୂଚନା।